ବାଡ଼ିଆ କହୁଥିଲା।
ତ ଏଇଠି ଆମର
आइए देखते हैं, बैठ मजा आएगा ये।
तू समझा? हाँ। नहीं, तू समझा नहीं।
ସେମାନେ ନାହିଁ ଘରେ କହୁଥିଲେ।
ଏଇଠି ଆମର ବିକାଶ ମ୍ୟାଗ୍ନେଟ୍ କରିଦେଉଛି। କ'ଣ ନା ମାଛ ମ୍ୟାଗ୍ନେଟ୍, ମାଛ ଫ୍ରାଏଟା ହେବ। ଆଉ ବିକାଶ ଗୋଟେ ଜିନିଷ ନୂଆ କରେ, କ'ଣ ନା ଏ ମାଛ ଭିତରେ ରାଶିଟା ପକେଇଦିଏ ଆଉ ତାର ଟେଷ୍ଟଟା କିଛି ଅଲଗା ଥାଏ। ତ ମୁଁ ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି କେମିତି କ'ଣ ବିକାଶ କରିଥିଲା। ଆରେ, ସେ ଯେଉଁ କାମଟା କରେ ମନ ଧ୍ୟାନ ଦେଇ କରେ। ଟୋଟାଲି ମନ, ତନ, ହୃଦୟ ସବୁ ମିଶିଯାଏ ବିକାଶ ପାଖରେ। ମାଛ କ୍ରିପ୍ସି ହେବା ପାଇଁ ଗୋଟେ ମସଲା କରିଛି। ତ ସେ ମସଲାଟା ମୁଁ ଆକ୍ଚୁଆଲି କହିବି କ'ଣ। ପୁରା ରଙ୍ଗାରଙ୍ଗ ଲାଲ ମସଲା ବି କ'ଣ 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 ପଡ଼ିକି ହେଇଛି ଟିକେ କହିଲୁ।
ସେ ଗୋଟା ଧନିଆ ଆଉ ଜିରା ଆଉ ପାନମଧୁରୀ।
ପାନ ମଧୁରୀ ବି ପଡ଼ିଛି।
ଆଉ ଶୁଖିଲା ଲଙ୍କା।
ଆଚ୍ଛା, ସେଥିପାଇଁ ପୁରା ଗ୍ରାଇଣ୍ଡିଙ୍ଗ ହେଇଛି, ସେଥିପାଇଁ ପୁରା ନାଲି ହେଇଯାଇଛି, ପୁରା ଜରି ପୁରା ନାଲି।
ଗ୍ରାଇଣ୍ଡିଙ୍ଗ।
ଏବେ ବିକାଶ ଷ୍ଟାର୍ଟ କରିଦେଇଛି କ'ଣ ନା କର୍ଣ୍ଣଫ୍ଲାୱାରର ମାପ ମାପ ଚୁପ ଦେଇକି କର୍ଣ୍ଣଫ୍ଲାୱାର।
ଅଦା ରସୁଣ ପେଷ୍ଟ।
ଏଠି କାହ୍ନୁ ଭାଇକି ଅର୍ଡ଼ର ଦିଆଗଲା କି ଅଦା ରସୁଣ ପେଷ୍ଟ ଟିକେ ଆଣିବେ, ସେ ସବୁ ପଶିବ। ମାନେ ଟୋଟାଲି ଶିରେ ଶିରେ ପଶିବ, ମାଛର ଶିରେ ଶିରେ ପଶିବ ସବୁ କିଛି।
ସେ ଚାମଚ।
ତ ତା ପାଇଁ ମାଛ କ୍ରିପ୍ସି ପାଇଁ ଆଉ କ'ଣ କ'ଣ ଦରକାର?
ଚାଉଳ ପକେଇବ ଟି, ପକଉନ ଚାଉଳଟା।
ତ ଆମର ଏବେ ମ୍ୟାଗ୍ନେଟ୍ ପ୍ରୋସେସିଂ ସରିଯାଇଛି। ଏବେ ଆଉ କିଛି ସମୟ ପରେ ମାଛଟା ଛଣା ହେବ। ଆଉ ମାଛଟା ଛଣା ହେବାର ନୂଆ ତରିକା କ'ଣ ନା ମେଥି କ'ଣ ରାଶି ମାଛରେ ପଡ଼ିବ, ରାଶି ଆଉ କ୍ରିପ୍ସି ସବୁ ହେବ, ଦେଖା ହେବ। ଚାଲ ଯିବା, କ'ଣ କ'ଣ ପ୍ରୋସେସିଂ କରୁଛି ବିକାଶ ଆଉ କ'ଣ କ'ଣ ଦେଖିବା। ଆଉ ତ ସାମ୍ନାରେ ଅଛି ଏଇଠି ଆମର ସାମାନ କିଣା ହେଇଛି ଭୋଜି ପାଇଁ। ତ ଇଏ ହେଉଛି ପିଆଜ, ଆଳୁ, କାକୁଡ଼ି, ଧନିଆ ପତ୍ର ଆଉ ସବୁ ଛୋଟ ମୋଟ ମସଲା। ମସଲା ଭିତରେ ମିଟ୍ ମସଲା, ଚିକେନ୍ ମସଲା, ଗରମ ମସଲା, ହଳଦୀ ପାଉଡ଼ର, ଲୁଣ, ସାଥିରେ ଅଛି ଦହି। ଆଉ କ'ଣ ଇଏ କର୍ଣ୍ଣଫ୍ଲାୱାର ଯେଉଁଟାକି ମାଛରେ ପଡ଼ିଲା। ଏଇଟା କ'ଣ?
ଏଇଟା ହେଲା ପୋଦିନା ଚଟଣି ହେଉଛି, ଯୋଉ ମାଛ ଏକୁ ଖାଲି ଖାଇବ।
ମାଛ ଛଣାକୁ ଆଉ ପୋଦିନା ଚଟଣିର ଛଣା। ଇଏ ହେଉଛି ମାଛ ଛଣାର ଚାଖଣା। ତ ଯେଉଁ ଟେଷ୍ଟ ଲାଗିବ। ପାଖରେ ଇଏ କ'ଣ ରୁଚିର ଚାଟ୍ ମସଲା ଆଉ ଏଇଟା କ'ଣ? Black powder, black pepper powder। ତ ସବୁ କିଛି ଅଛି। ଆଚ୍ଛା, ଇଏ ହେଉଛି ବିଟ୍ ଲୁଣ। ଓକେ, ପୁରା ରେଡ଼ି ଆଉ ସାମାନ ପୁରା ରେଡ଼ି। ଆଉ ସବୁ ହେବ ଫ୍ରିଡ଼ମ୍ ଅଏଲ୍, କଚି କଚି ଘାନି ଶୁଦ୍ଧ ସୋରିଷ ତେଲରେ ହେବ। ତ ଚାଲ ଆମେ ଯିବା।
ହତ ହେଲା।
ତ ମାଛ ଆମର ଜମା 10-15 ମିନିଟ୍ ରହିସାରିବା ପରେ ଗୋଟା ଗୋଟା ପିସ୍ କରିକିରି ବିକାଶ ଛାଣୁଛି ଏଠି ମାଛଟାକୁ। ଆରେ ଆରେ, ରାଶି କୋଉଠି ପକେଇଲୁ?
ରାଶି ଆସିନି ପୁରା।
दया, कुछ ना कुछ तो गड़बड़ जरूर है।
ଗୋଟେ ହେଲା ସବୁ ଲୋକ ସେଇ
ଆମର ଅଛି ଦେଖ କାହ୍ନୁ ଭାଇଙ୍କର ସବୁ କୁକୁଡ଼ା ଫାର୍ମ। ଇଏ ହେଉଛି ପାର୍ଟ 1, ପାର୍ଟ 2। ଏ ପାଖରେ ଅଛି କୁକୁଡ଼ା ଫାର୍ମ 3। ତ ଇଏ ହେଉଛି କୁକୁଡ଼ା ଫାର୍ମ 3 ଆଉ ସେପାଖ ସାଇଡ଼ରେ ଅଛି କୁକୁଡ଼ା ଫାର୍ମ 4। ତ ଏଇଭଳିଆ ସିଚୁଏସନରେ ଆମର ଆଜି ରାତିର ଭୋଜିଟା ହେଉଛି। ତ ଖାଇବା ପିଇବା, ମଜା କରିବା, ମସ୍ତି କରିବା, ଅଏସ କରିବା ସବୁ ହେବ, ଖାଲି ଆପଣ ଲାଇନରେ ରହିଲେ ହେଲା। ତ ଚାଲ, ଆମର ଏବେ ମାଛ ଫ୍ରାଏଟା ହେଉଛି, କେମିତି କ'ଣ ହେଉଛି ଆଉ ଡିଟେଲ୍ସ ତ ମୁଁ କହିଲି। ଆଉ ଯେଉଁମାନେ ମାଛ କ୍ରିପ୍ସି କରିବା ପାଇଁ ଚାହୁଁଛନ୍ତି, ତାର ଗ୍ରେଭିଟା ମୁଁ ଦେଖେଇଲି କେମିତି କ'ଣ ଗ୍ରେଭି ହେବ। ତ ୟାର ଆକୁ ଯିଏ ବନେଇଛନ୍ତି ତାର ହେଉଛି, ତା ନାଁ ହେଉଛି ବିକାଶ ଚନ୍ଦ୍ର, ବିକାଶ ବାବା ବେହେରା। ତ ବିକାଶ ରଞ୍ଜନ ବେହେରା ଡନ୍, ଭୁବନେଶ୍ୱର ଡନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଚାଲ ଯିବ, ତାଙ୍କ ହାତରୁ ଆଜି ମାଛ କ୍ରିପ୍ସି ଭଜାଟା ଖାଇବା ଆଉ ଆପଣମାନେ ବି ଖାଇବେ ଯେଉଁମାନେ ଦେଖୁଛନ୍ତି। ତ ଆମର ଏଠି ଫାଇନାଲି ସରିଯାଇଛି ମାଛ କ୍ରିପ୍ସି, ଯେଉଁଟା ମାଛ ଫ୍ରାଏ। ତ ଚାଲ ଯିବ, ଦେଖିବ କେମିତି କ'ଣ କ୍ରିପ୍ସି ହେଇଛି ଆଉ ଖାଇଲେ ଟେଷ୍ଟ ଲାଗିବ। ତ ଚାଲ ମିଶିବା ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଏଇଠି ହେଇଯାଇଛି ମାଛ କ୍ରିପ୍ସି, ଯେଉଁଟା କଦଳୀ ପତ୍ରରେ ଟେଷ୍ଟି ଟେଷ୍ଟି ମାଛ କ୍ରିପ୍ସି ହେଇଯାଇଛି। ଯେଉଁଟା କ'ଣଟା ନା ଇଏ ରାଶି ଦିଆ ମାଛ ଫ୍ରାଏ। ତ ଯେମିତି କରିଥିଲି। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଥରେ ଘରେ ଟ୍ରାଏ କରନ୍ତୁ ଇଏ ଆକ୍ଚୁଆଲି କେମିତି ହେଉଛି।